ବ୍ରହ୍ମପୁର ନିମଖଣ୍ଡି ଥାନା ଅଧୀନ ଲୋଚାପଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ପେଟ୍ରୋଲ ଢାଳି ଜଣେ ବିବାହିତା ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ମହିଳାଙ୍କ ଶରୀରର ପ୍ରାୟ 70% ପୋଡ଼ିଯାଇଥିବା ସୂଚନା। ବ୍ରହ୍ମପୁରରୁ ଆସିଛି ଏକ ଅତ୍ୟନ୍ତ ଚାଞ୍ଚଲ୍ୟକର ଘଟଣା। ଶ୍ୱଶୁର ଘରେ ଜଣେ ବିବାହିତା ମହିଳା ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁତର ଭାବେ ପୋଡ଼ିଯାଇଥିବା ମହିଳାଙ୍କ ଶରୀରର ପ୍ରାୟ 70% ଅଂଶ ଦଗ୍ଧ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ ପରିସ୍ଥିତିରେ ମହିଳା ଏଭଳି ଚରମ ପଦକ୍ଷେପ ନେଲେ, ତାହା ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ବ୍ରହ୍ମପୁର ନିମଖଣ୍ଡି ଥାନା ଅଧୀନ ଲୋଚାପଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଜଣେ ବିବାହିତ ମହିଳା ନିଜ ଶ୍ୱଶୁର ଘରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ତେବେ ନିଆଁରେ ତାଙ୍କ ଶରୀରର ପ୍ରାୟ 70% ଅଂଶ ପୋଡ଼ିଯାଇଥିବାରୁ ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇଥିଲେ। ତେବେ ପ୍ରଥମେ ସ୍ଥାନୀୟ ସ୍ତରରେ ଚିକିତ୍ସା କରାଯାଇଥିବା ବେଳେ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ମହିଳା କେଉଁ କାରଣରୁ ଏଭଳି ଆତ୍ମାହୁତି ଉଦ୍ୟମ କଲେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ତେବେ ପ୍ରାଥମିକ ସୂଚନା ଅନୁସାରେ ଦେଢ଼ ବର୍ଷ ପୂର୍ବରୁ ମହିଳାଙ୍କ ବିବାହ ହୋଇଥିଲା। ତେବେ ଘଟଣା ପଛରେ ପାରିବାରିକ କଳହ, ମାନସିକ ଚାପ କିମ୍ବା ଅନ୍ୟ କୌଣସି କାରଣ ରହିଛି କି ନାହିଁ, ତାହାକୁ ନେଇ ପୋଲିସ ଏବେ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ତେବେ ପୋଲିସ ଘଟଣାସ୍ଥଳରୁ ତଥ୍ୟ ଏବଂ ପ୍ରମାଣ ସଂଗ୍ରହ କରିବା ସହ ପରିବାର ସଦସ୍ୟ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଗୁରୁତର ଆହତ ମହିଳାଙ୍କ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ଜାରି ରହିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡାକ୍ତରମାନେ ନଜର ରଖିଛନ୍ତି।